ଜୟ ଶ୍ରୀ ଜଗନ୍ନାଥ, ହର ହର ଶମ୍ଭୁ। ଏବେ ଆମର ରଜ ଚାଲୁଛି। ରଜ ହେଉଛି 3 ଦିନ। ପ୍ରଥମ ଦିନ ହେଉଛି ପହିଲି ରଜ, ଯେଉଁଟାକି ସଜବାଜ କୁହାଯାଏ। ଦ୍ୱିତୀୟ ଦିନ ହେଉଛି ରଜ ସଂକ୍ରାନ୍ତି। ତୃତୀୟ ଦିନ ହେଉଛି ବାସୁମତୀ ସ୍ନାନ, ମାନେ ଯେଉଁଟାରେ ତା ପରଦିନ ହେଉଛି ମହାଲକ୍ଷ୍ମୀ ଗାଧୁଆ। ମାନେ ତୃତୀୟ ଦିନ ପରେ ହେଉଛି ମହାଲକ୍ଷ୍ମୀ ଗାଧୁଆ। ତୃତୀୟ ଦିନକୁ ଶେଷ ରଜ ବୋଲି କୁହାଯାଏ। ଏହି ରଜ 3 ଦିନ ଆମ ଓଡ଼ିଶାର ପୁରପଲ୍ଲୀ ଚଳଚଞ୍ଚଳ ହୋଇଉଠେ। ଆଜିକାଲି ସହର ବଜାର ମଧ୍ୟ ଚଳଚଞ୍ଚଳ ହୋଇଉଠୁଛି। ଏହା ଓଡ଼ିଶାର ନିଜସ୍ୱ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାଛଡ଼ା ଏହି ରଜ ପର୍ବ ଆମ ଓଡ଼ିଶାର ଏକ ଗୌରବକୁ ବଜାୟ ରଖିଛି। ଯେମିତିକି ସବୁ ଝିଅମାନଙ୍କୁ ଏଥିରେ କିଛି ସ୍ପେସିଆଲି ଫିଲ୍ କରାଯାଏ। ଚାଲନ୍ତୁ ଏବେ ଆଲୋଚନା କରିବା ଆମେ କାହିଁକି ଏ ଭିଡ଼ିଓ ବନାଇଛନ୍ତି। ବହୁତ ଜଣଙ୍କର ଭିଡ଼ିଓ ମାନେ ରିକ୍ୱେଷ୍ଟ ଆସିଛି, ଆମେ ରଜରେ ଠାକୁର ପୂଜା କରିବା ଉଚିତ ନା ଅନୁଚିତ? କିଛି ଜଣ ଘରେ କୁହନ୍ତି ରଜରେ ଠାକୁର ପୂଜା କରିବା ଉଚିତ, କିଛି ଜଣ କୁହନ୍ତି ଠାକୁର ପୂଜା କରିବା ଅନୁଚିତ। ଦେଖନ୍ତୁ, ଆମର ଘର ଠାକୁର ହେଉଛନ୍ତି ଆମର ନିଜସ୍ୱ ଠାକୁର ହେଲା। ସିଏ କ'ଣ ଯେ ତାଙ୍କ ଦ୍ୱାରା ସିଏ ଆମର ଘରର ମେମ୍ବର ଟାଇପ୍ର, ସଦସ୍ୟ ପରି। ଆମେ ଯଦି କିଛି ଭଲ ଜିନିଷ ଖାଇବା, ଭଲ ନୂଆ ଡ୍ରେସ୍ ପିନ୍ଧିବା, ତ ଆମ ଘରେ କିଏ ଗୁରୁଜନ ଥିଲେ ଆମେ କ'ଣ ତାଙ୍କୁ ଦେବାନି କି? ତାଙ୍କୁ ନଦେଲେ ତାଙ୍କ ମନ କଷ୍ଟ ହେବ। ଆପଣ ଛାଡ଼ନ୍ତୁ, ଆପଣଙ୍କୁ ଛାଡ଼ି ଦେଇକି ଘରର ସମସ୍ତେ ଯଦି ଖୁସି ବାସିରେ ଆପଣ ଏନ୍ଜୟ କରୁଛନ୍ତି, ଆପଣ ଛାଡ଼ି ଦେଉଛନ୍ତି, ଆପଣଙ୍କୁ କଷ୍ଟ ହେବ ନା ନାହିଁ? ସେହିପରି ଠାକୁର ମଧ୍ୟ ଆମ ଘରର ସଦସ୍ୟ। ସେଇଥିପାଇଁ ଏହି ଖୁସି ଦିନରେ ଆମେ କିପରି ଭୁଲିଯିବା? ଏହି ରଜ ପର୍ବର ମହତ୍ତ୍ୱ ଏହା କି ଯେଉଁ ଝିଅ ବୋହୂମାନେ ପୂର୍ବ କାଳରେ ବହୁତ କଷ୍ଟ କରୁଥିଲେ, ଏବେ ମଧ୍ୟ କରୁଛନ୍ତି, କିନ୍ତୁ ଏହି 3 ଦିନକୁ ତାଙ୍କୁ ସାମୟିକ ବିରତି, କାର୍ଯ୍ୟରୁ ସାମୟିକ ବିରତି ଦେବା ପାଇଁ ଏସବୁ କରାଯାଏ। ଯେମିତି ପ୍ରଜନନକ୍ଷମ ସ୍ତ୍ରୀଟିକୁ ମାନେ କିଛି ସମୟ ବିଶ୍ରାମ ଦିଆଯାଏ। ଆମର ମାତା ଧରିତ୍ରୀ ଏବେ ବର୍ଷ ମାନେ ରଜ ସରିଲା ପରେ ସେଥିରେ ହଳ ଲଙ୍ଗଳ ବୁଲାଯାଏ, ମାନେ ଚାଷ କାର୍ଯ୍ୟ ଆରମ୍ଭ ହେଇ ସିଏ ଶସ୍ୟ ଆମକୁ ଗିଫ୍ଟ ପରି ଦେଇଥାଏ, ମାନେ ଶସ୍ୟ ଦେଇଥାଏ, ଉପହାର ଦେଇଥାଏ। ସେହିପରି ସେଇଥିପାଇଁ ତା'ର ପୂର୍ବ ପ୍ରସ୍ତୁତି ହିସାବରେ ଆମେ 3 ଦିନ ରଜ ମାନେ ମାଟି ମାଆକୁ ଆମେ ବିଶ୍ରାମ ଦେଇଥାଉ। ଆର ମୁଖ୍ୟ କଥା ହେଲା ଏଇଟା ଯେ ଆମେ ମାନେ ବୈଜ୍ଞାନିକ ଯାହା ବି ଭାବୁଛନ୍ତି ଭାବନ୍ତୁ, ମାନେ ଦେଖନ୍ତୁ, ପୂର୍ବ କାଳରେ ପୁଅମାନେ ଏତେ କିଛି କାମ କରୁନଥିଲେ, ଝିଅମାନଙ୍କୁ ବହୁତ କାମ କରିବାକୁ ପଡ଼ୁଥିଲା, ମାନେ ଘରର କାମ। ପୁଅମାନେ ତ ବାହାରେ କାମ କରୁଥିଲେ, କିନ୍ତୁ ଘରର କାମ ଝିଅମାନେ କରୁଥିଲେ। ସେମାନେ ପରିବା କାଟିବା, ବେସର ବାଟିବା, ଆଗେ ବହୁତ ଗୁଡ଼ିଏ ଶିଳରେ ଏସବୁ କରାଯାଉଥିଲା। ସେଇଟା ବହୁତ କଷ୍ଟଦାୟକ କାମ ଥିଲା। ସେମାନେ ଆଉ ପୁରୁଷ ପ୍ରାଧାନ୍ୟ ସମାଜ ଯେହେତୁ ପୁରୁଷମାନେ ଏସବୁଥିରେ ସାହାଯ୍ୟ କରୁନଥିଲେ। ସେଇଥିପାଇଁ ଏହି ସମୟରେ, ରଜ ସମୟରେ ସ୍ତ୍ରୀ ଲୋକମାନଙ୍କୁ 3 ଦିନ କିଛି ବିଶ୍ରାମ ଦେବା ପାଇଁ, ସେମାନେ ଜୀବନରେ ହସ ଖୁସି ଆଣିଦେବା ପାଇଁ ଏହି ପର୍ବ ପାଳନ କରାଗଲା। ଆମେ ହସ ଖୁସି ପାଳନ ସବୁକିଛି କଲେ, ରଜ ପାନ ଖାଇଲେ, ପୋଡ଼ପିଠା କରିକି ଖାଇଲେ, ସବୁ ହସ ଖୁସି କଲେ, କିନ୍ତୁ ଆମେ ମୁଖ୍ୟ ଠାକୁରଙ୍କୁ ଭୁଲିଗଲେ। ଏଇ ଠାକୁରଙ୍କ ପାଇଁ ତ ସବୁକିଛି। ସିଏ ତ ଆମ ଘରର ମୁରବୀ ପରି। ଘରର ଠାକୁର ହେଉଛନ୍ତି ଘରର ମୁରବୀ ସଦୃଶ୍ୟ। ତାଙ୍କ ଛଡ଼ା କିଛି ବି ଶୁଭ କାର୍ଯ୍ୟ ହେଇପାରେ ନାହିଁ। ଆମେ ଯେହେତୁ ଏବେ ଭଲ କାମ କରୁଛନ୍ତି, ମାନେ ଖୁସିରେ ଅଛନ୍ତି, ନୂଆ ଡ୍ରେସ୍ ପିନ୍ଧୁଛନ୍ତି, ଭଲ ଖାଦ୍ୟ ଖାଉଛନ୍ତି, ଆମେ ଭଗବାନଙ୍କୁ କେମିତି ଭୁଲିଯିବା? ସେଇଥିପାଇଁ ନିଶ୍ଚିତ ଭାବରେ ଆପଣ ଠାକୁର ପୂଜା କରିପାରିବେ। କିନ୍ତୁ ଝିଅ ବୋହୂମାନେ ନ କରିକି, ଯେଉଁମାନେ ମାନେ ପିରିୟଡ଼ ବନ୍ଦ ହେଇଯାଇଛି, ମାନେ ବୟସ୍କ ସ୍ତ୍ରୀ ଲୋକମାନେ କିମ୍ବା ପୁଅମାନେ, ବୟସ୍କ ସ୍ତ୍ରୀ ଲୋକମାନଙ୍କୁ ଛାଡ଼ି ଦିଅନ୍ତୁ, ପୁଅମାନେ ନିଶ୍ଚିତ ଭାବରେ ଏସବୁ କାମ କରିପାରିବେ। ଦେଖାଯାଉଛି କିଛି ଘର ଲୋକେ ମାନେ ଗ୍ରାଇଣ୍ଡରରେ ବାଟି ଦେଉଛନ୍ତି, ପରିବା କାଟି ଦେଉଛନ୍ତି, ସବୁକିଛି ଘରର ଖାଇବା ପାଇଁ ସବୁ ସ୍ତ୍ରୀ ଲୋକମାନେ କରିଦେଉଛନ୍ତି, କିନ୍ତୁ ଠାକୁର ପୂଜା କରୁନାହାନ୍ତି। ମୁଁ ଏଇଠି ଗୋଟେ କଥା କହିବାକୁ ଚାହୁଁଛି, ଆମେ ଠାକୁରଙ୍କ ବିନା ଅସମ୍ପୂର୍ଣ୍ଣ। ସେଇଥିପାଇଁ ଆମେ ନିଶ୍ଚିତ ଭାବରେ ଠାକୁର ପୂଜା କରିବା। ଝିଅ ବୋହୂମାନେ ପୂଜା ନ କଲେ ନାହିଁ, ମାନେ ସେମାନଙ୍କୁ ତ କରିବା ପାଇଁ ମନା କରାଯାଇଛି, କିନ୍ତୁ ପୁଅମାନେ ପୂଜା କରିପାରିବେ। ମନ୍ଦିରରେ ପୁଅମାନେ ପୂଜା କରନ୍ତି। ଆଉ ଗୋଟେ କଥା, ଏଥିରେ ଶାସ୍ତ୍ରୀୟ କିଛି ନାହିଁ କି ଝିଅମାନେ ପୂଜା କରିପାରିବେନି। କିନ୍ତୁ ଯେହେତୁ ବସୁମତୀ ମା ରଜସ୍ୱଳା ହେଇଥାନ୍ତି, ମା ଲକ୍ଷ୍ମୀ ମାନେ ରଜସ୍ୱଳା ହେଇଥାନ୍ତି, ସେଇଥିପାଇଁ ଝିଅମାନଙ୍କୁ ଏଇ 3 ଦିନ ପୂଜା କରିବା ପାଇଁ, ଶାସ୍ତ୍ର ଛୁଇଁବା ପାଇଁ ଏସବୁ ମନା କରାଯାଇଥାଏ। ସେଇଥିପାଇଁ ଆପଣ କ'ଣ କରିବେ ଏହିଥର ମାଆଙ୍କୁ କିପରି ମା ଦେଖନ୍ତୁ, ପୁରୁଷ ହାତରେ ଆପଣମାନେ ଘରର ଯିଏ ବି ପୁଅମାନେ ଥିବେ, ନହେଲେ ବୟସ୍କ ସ୍ତ୍ରୀ ଲୋକମାନେ ଥିବେ, ପୁଅମାନଙ୍କ ହାତରେ କଲେ ବହୁତ ଭଲ। ସେମାନେ ତୁଳସୀ ଗଛରେ ପାଣି ଦେଇଦେବେ।
ଆଉ ଠାକୁରଙ୍କୁ ପୂଜା କରିଦେବେ। ଯାହା ଭଲ ମନ୍ଦ ଖାଇବା ଆମେ ପ୍ରଥମେ ଠାକୁରଙ୍କର ହିଁ ଅଧିକାର। ସେଇ ଭଲ ଜିନିଷ ଆମ ପାଖକୁ କେଉଁଠୁ ଆସିଲା? ଭଗବାନ ଦେବାରୁ ସିନା ଆମକୁ ଆସିଲା। ତ ପ୍ରଥମ ଅଧିକାର ଭଗବାନଙ୍କର ନା ନାହିଁ? ଆମେ ଭଗବାନଙ୍କ ଅଧିକାର ଆମେ ଭଗବାନଙ୍କୁ ଛଡ଼େଇ ନେଉଛନ୍ତି। କେତେ ଆମେ ଠିକ୍ କରୁଛନ୍ତି, ଆମେ ନିଜ ଉପରେ ପଚାରିବା କଥା। କିଛି ନହେଲେ ବି ଆମେ ଠାକୁରଙ୍କୁ ହାତ ଟେକି ପାରିବା। ଜପ କରିବାର ତ ବାରଣ ନାହିଁ। ଆପଣ ଯଦି ଯାଇକି ପୂଜା କରିପାରୁନାହାନ୍ତି, ଆମେ ଦେଖନ୍ତୁ, ବାହାରେ ବି ଥିଲେ ଶୟନେ ସପନେ ଜାଗରଣେ ଆମେ ହରିନାମ ନେଇପାରିବା, ଏ କଥା ଜାଣିଛନ୍ତି। ଆଉ କିଛି ଜଣ ମାନେ ବାଲ ଗୋପାଳ ଏସବୁ ରଖିଛନ୍ତି, ସେମାନଙ୍କ ଘରେ ପୂଜା ନ କଲେ ଭଗବାନ ଭୋକାର ହୋଇଯିବେନି? ବାଲଗୋପାଳ ହେଉଛନ୍ତି ଛୋଟ ଛୁଆ ସଦୃଶ, ତାଙ୍କୁ କ୍ଷୀର ନ ପାଇଲେ କେମିତି ହେବ? ସେଇଥିପାଇଁ ଆମେ ନିଶ୍ଚିତ ଭାବରେ ପୂଜା କରିବା। ଠାକୁରଙ୍କ ଯିଏ ବାଳଗୋପାଳ ଥିବେ ତାଙ୍କୁ କ୍ଷୀର ଦେବା। ଯଦି ଆପଣ ନ କରିପାରିବେ, ଆପଣ ସ୍ୱାମୀଙ୍କୁ କହିବେ, ନହେଲେ ଘରର ଆଉ କିଏ ପୁଅ ଥିବେ ସେମାନଙ୍କୁ କହିବେ, ସେମାନେ ନିଶ୍ଚିତ ଭାବରେ ପୂଜା କରିଦେବେ। ଠାକୁରଙ୍କୁ ପୂଜା ବନ୍ଦ କରିବାର ଭୁଲ ଜମା ବି କରିବେ ନାହିଁ। ଯଦି ଠାକୁରଙ୍କୁ ପୂଜା ନ କଲେ ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ନକାରାତ୍ମକ ଶକ୍ତିରୁ ଆମକୁ ଦୂରେଇ ରହିବାର ଅଛି। ଆମେ ସକାରାତ୍ମକ ଶକ୍ତିରେ ଆମେ ନିଜକୁ ବଶୀଭୂତ କରାଇବାର ଅଛି। ଭଗବାନଙ୍କ ଚରଣ ତଳେ ଆମକୁ ସମର୍ପଣ ହେବାର ଅଛି। ସବୁ ଖୁସି ସବୁକିଛି ଭଗବାନଙ୍କ ଦ୍ୱାରା ଆମ ପାଇଁ ଆମ ପାଖରେ ସମ୍ଭବ ହୋଇପାରୁଛି। ସେଇଥିପାଇଁ ଏହି ଖୁସି ଦିନରେ ଆମେ ଭଗବାନଙ୍କୁ ଭୁଲିଯିବା ଅନୁଚିତ। ଆପଣ ନିଶ୍ଚିତ ଭାବରେ ଠାକୁର ପୂଜା କରିବେ। ଦେଖନ୍ତୁ, ଆପଣଙ୍କ ଘରେ ଯଦି କିଏ ପୁଅ ନାହାନ୍ତି, ବାହାରେ ମଧ୍ୟ ଦୀପ ଦେଇଦେବେ, ନହେଲେ ନିଶ୍ଚିତ ଭାବରେ ଜପ କରିବେ, ଠାକୁରଙ୍କ ନାମ ଜପ କରିଦେବେ। ଯଦି ଆପଣଙ୍କ ଘରେ ସେଇ ରଜ ସଂକ୍ରାନ୍ତି ବେଳେ କିଏ ପୁଅ, ରଜ ବେଳେ କେହି ପୁଅ ରହୁନାହାନ୍ତି, ଆପଣ ନିଶ୍ଚିତ ଭାବରେ ଠାକୁରଙ୍କ ନାମ ଜପ କରିବେ। ଆଉ ଏ ସମୟରେ କ'ଣ କରିବେ? ଝିଅମାନେ ନଖ କାଟିବା, ଏସବୁ ଚୁଟି କାଟିବା ଅନୁଚିତ। ଆଉ ପରିବା ବାଟିବା, ବେସର ବାଟିବା, ଆଉ ଖାଲି ପାଦରେ ଭୂମିରେ ଚାଲିବା ଅନୁଚିତ। ଆଉ ରଜର ବୈଜ୍ଞାନିକ କାରଣ ମଧ୍ୟ ଅଛି। ବୈଜ୍ଞାନିକ କାରଣ ଏଇଟା ହେଉଛି ଯେ ଆମେ ଝିଅମାନଙ୍କୁ ବିଶ୍ରାମ ଦେଇଥାନ୍ତି ଏହି ସମୟରେ, ସେମାନଙ୍କ ମନରେ ଖୁସି ଦେବା ପାଇଁ, ସେମାନଙ୍କ ଦେହକୁ ଟିକେ ବିଶ୍ରାମ ଦେବା ପାଇଁ ଏସବୁ କରାଯାଇଥାଏ। ମାଟି ମା ହେଉଛନ୍ତି ଲକ୍ଷ୍ମୀ, ମା ଲକ୍ଷ୍ମୀଙ୍କ ପ୍ରତିରୂପ। ଆଉ ଆର ବୈଜ୍ଞାନିକ କାରଣ ମଧ୍ୟ ଅଛି। ବୈଜ୍ଞାନିକ କାରଣ ହେଉଛି ଆମ ଦେଖନ୍ତୁ, ଏହି ସମୟରେ ଆମର ଋତୁ ପରିବର୍ତ୍ତନ ପାଇଁ ମାନେ ଝିଅମାନଙ୍କୁ ମାନେ ବହୁତ ପରିବର୍ତ୍ତନ ଆସିଥାଏ। ସେଇଥିପାଇଁ ସେମାନଙ୍କୁ କିଛି ବିଶ୍ରାମ ଦେବା ପାଇଁ କରାଯାଏ, ସେମାନଙ୍କ ମନରେ ଖୁସି ଆଣିବା ପାଇଁ କରାଯାଏ। ଆମ ସଂସ୍କୃତି କେତେ ମହାନ, ପୁରୁଷ ଓ ନାରୀ ଭିତରେ ସମାନତା ଆଣିବା ପାଇଁ, ନାରୀ ମନରେ ଟିକେ ଖୁସି ଦେବା ପାଇଁ। ଏ ତ ପୁଅମାନଙ୍କର ବି ପର୍ବ ନା, ପୁଅମାନେ ବି ବହୁତ ଖୁସି ବାସିରେ ଏନ୍ଜୟ କରିଥାନ୍ତି। ମାଟି ମାଆକୁ ଆମେ ସମ୍ମାନ ଦେଇକି ଏ ପର୍ବ ପାଳନ କରାଯାଏ, କୃଷିଭିତ୍ତିକ ପର୍ବ। ତାପରେ ଦେଖନ୍ତୁ, ଏହି ପର୍ବ ଆମର ଆସାମରେ ମଧ୍ୟ ଅଛି ସିମିଲାର ପର୍ବ, ସାଉଥ୍ ଅଫ୍ ଇଣ୍ଡିଆରେ ମଧ୍ୟ କିଛି ଗୋଟେ ବହୁତ ସିମିଲାର ପର୍ବ ଗୁଡ଼ାକ ଅଛି, ଯେଉଁଠି କୃଷିଭିତ୍ତିକ ପର୍ବ। ଆପଣ ନିଶ୍ଚିତ ଭାବରେ ଏହି ଦିନରେ ଠାକୁର ପୂଜା କରିବେ। ଆଉ ଏ ଦିନ କ'ଣ କହନ୍ତି? ପୋଡ଼ପିଠା। ଦେଖନ୍ତୁ, ପୋଡ଼ପିଠା ଏସବୁ କ'ଣ କରନ୍ତି? ପୋଡ଼ପିଠା 2-3 ଦିନ ପର୍ଯ୍ୟନ୍ତ ଆରାମସେ ରହିଯାଏ, ବାହାରେ ମଧ୍ୟ ରହିଯାଏ। ସେଇଥିପାଇଁ ପୋଡ଼ପିଠା ଆଉ ଘୁଗୁନି ଏସବୁ କରିକି ଖାଆନ୍ତି। ବହୁତ ମାନେ ହସ ଖୁସିରେ ଜୀବନ ବିତେଇବାର କଳା ଏହି ରଜ ଆମକୁ ଶିଖେଇ ଦିଏ। ଆପଣ ସମସ୍ତେ ସଜ ହୁଅନ୍ତି, ଜୀବନର ମହତ୍ତ୍ୱକୁ କିପରି ରଖିବେ ଏହି ରଜରେ ସେମାନେ ଜାଣନ୍ତି। ଆମ ଓଡ଼ିଶାର ସଂସ୍କୃତି ବହୁତ ଅନନ୍ୟ। ସାବିତ୍ରୀ, ରଜ ଏସବୁ ଗୋଟେ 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 ଆସି ଗୋଟେ ଝିଅ ମନରେ ଖୁସି ଭରିଦିଏ। ସାବିତ୍ରୀରେ ସେ ତା ସ୍ୱାମୀ ପାଇଁ ନିଜର ସବୁକିଛି ପ୍ରଭୁଙ୍କୁ ପ୍ରାର୍ଥନା କରିଥାଏ, ହେ ପ୍ରଭୁ, ମୋ ସ୍ୱାମୀଙ୍କୁ ଦୀର୍ଘାୟୁ କରନ୍ତୁ। ସେଇଥିପାଇଁ ତାପରେ ରଜ ଆସୁଛି। ରଜରେ ସେ ସ୍ୱାମୀଟି ମଧ୍ୟ ସ୍ତ୍ରୀକୁ ତାର ସ୍ନେହ ଦେଇଥାଏ। ଏହା ହେଉଛି ଆମ ଓଡ଼ିଶାର ଅନନ୍ୟ ପର୍ବ। ଆପଣଙ୍କୁ ଏହି ଅନନ୍ୟ ପର୍ବ ସ୍ୱାମୀ ସ୍ତ୍ରୀ ଭିତରେ ସମନ୍ୱୟ, ସ୍ୱାମୀର ସ୍ତ୍ରୀ ପ୍ରତି ସଦ୍ଭାବନା, ସମ୍ମାନ ଏସବୁ ଦେଖାଇଥାଏ, ସେ କିପରି ସ୍ନେହ କରେ। ଆଉ ଏହି ରଜ 3 ଦିନ ରଜ ପାନ, ପୋଡ଼ ପିଠା ଖାଇ ବହୁତ ଖୁସି ବାସିରେ ଜୀବନ ବିତିଥାଏ। ଏହି ଖୁସିକୁ ସାଉଁଟି ଗୋଟେ ଲୋକ ବର୍ଷ ସାରା ଖୁସିରେ ତା'ର ଜୀବନ ଅତିବାହିତ କରେ। ସବୁ ପୂଜା ପର୍ବାଣୀ ଠାରୁ ରଜ ହେଉଛି ନିଆରା। ରଜ ହେଉଛି ନାରୀ ଭିତ୍ତିକ ପର୍ବ, ମାନେ କୃଷି ଭିତ୍ତିକ ପର୍ବ। ଏଥିରେ ନାରୀମାନଙ୍କୁ ବହୁତ ସମ୍ମାନ ଦିଆଯାଏ। ରଜ ଦୋଳି, ପୁଚି ଏସବୁ। ଦେଖନ୍ତୁ, ଆମ ଓଡ଼ିଶା ସଂସ୍କୃତି କେତେ ମହାନ। ଆପଣଙ୍କୁ ଯଦି ଏ ତଥ୍ୟ ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଜୟ ଶ୍ରୀ ଜଗନ୍ନାଥ କହିଦେବେ। ଜୟ ଶ୍ରୀ ଜଗନ୍ନାଥ, ହର ହର ଶମ୍ଭ।
ହଁ, ଜମା ମଧ୍ୟ ଭୁଲିବେନି, ଏଇ ରଜରେ ନିଶ୍ଚିତ ଭାବରେ ଠାକୁର ପୂଜା କରିବେ। ଠାକୁର ପୂଜା ବିନା ଆମର ଗତି ନାହିଁ, କାରଣ ସେ ହେଉଛନ୍ତି ଆମ ଘରର ମୁରବୀ। ମୁରବୀଙ୍କୁ ଛାଡ଼ି ଯେକୌଣସି କାର୍ଯ୍ୟ କଲେ ଅନିଷ୍ଟ ହେବ। ଜୟ ଶ୍ରୀ ଜଗନ୍ନାଥ। ଶେଷ ଦିନରେ ମହାଲକ୍ଷ୍ମୀ ଗାଧୁଆ, ମାନେ ବୁଡ଼ଠୁ, ମାନେ ମହାଲକ୍ଷ୍ମୀ ବୁଡ଼ଠୁ ଆରମ୍ଭ ହୋଇଯାଏ ନୀତିଦିନିଆ କାର୍ଯ୍ୟ। ସେଇଥିପାଇଁ ଏହି 3 ଦିନକୁ ଆପଣ ନିଶ୍ଚିତ ଭାବରେ ଏନ୍ଜୟ କରନ୍ତୁ। ହେ ମା ଲକ୍ଷ୍ମୀ, ଦୁନିଆ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆପଣ ନିଶ୍ଚିତ ଭାବରେ ଏନ୍ଜୟ କରିବେ ଆଉ କେମିତି ଏନ୍ଜୟ କଲେ କହିବେ। Happy Raja to everyone. ଜୟ ଶ୍ରୀ ଜଗନ୍ନାଥ। ହର ହର ସବୁ ଜୟ ମା ଲକ୍ଷ୍ମୀଙ୍କର ଜୟ ହେଉ। ହ୍ୟାପି ରଥଯାତ୍ରା।